ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି କେତେ ସୁନ୍ଦର କେକ୍ଟେ ବନେଇଛି। ତ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ କହିପାରିବିନି, କିନ୍ତୁ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଏଇ କେକ୍ଟିକୁ ଘରେ କେମିତି ବନେଇ ପାରିବେ ସେଇଟା ମୋଠୁ ଶିଖନ୍ତୁ। ଆଉ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ହିଁ କରିଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରିଛି। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଗିନାରେ କ୍ଷୀର ନେଇଯାଇଛି। କ୍ଷୀରରେ ମୁଁ ଟିକେ ଭିନେଗାର ମିଶାଉଛି। ଏଟାକୁ ଆମେ ବଟର୍ ମିଲ୍କ କରିବା। ତ ଏଠି କ୍ଷୀରଟା ମୋର ଅଛି, ସିଝା କ୍ଷୀର ଅଛି। ତ ସିଝା କ୍ଷୀରରେ ମୁଁ ଏଠି ଗୋଟେ ଚାମଚ, ମାନେ ବଡ଼ ଚାମଚରେ ହେଲେ ମୋର ଆପଣ ଗୋଟେ ଚାମଚ ଦେବେ ଆଉ ଛୋଟ ଚାମଚ ହେଲେ 2 ଚାମଚ ଦେବେ। ମୁଁ ଏଠି 2 ଚାମଚ ଭିନେଗାର ଦେଇ ଦେଇକି ୟାକୁ ମୁଁ ସାଇଡ଼୍ରେ ରଖିଦେବି, ଅଲଗା ରଖିଦେବି। ତ ତାପରେ ମୁଁ ନେକ୍ସଟ ପ୍ରୋସେସ୍ କରିବି। ତ ତା ଭିତରେ ମୋର କ୍ଷୀରଟା ଟିକେ ଟିକେ ଜଷ୍ଟ ମାନେ ଅଳ୍ପ ଛେନା ଛିଣ୍ଡିଲା ଭଳିଆ ହେଇଯିବ, ଯେଉଁଟାକି ଆମର ବଟର୍ ମିଲ୍କ ହେଇଯିବ। ତ ଏଇଠି ଦେଖନ୍ତୁ, ଗୋଟେ ଛଣା ନେଇଯାଇଛି। ଛଣାରେ ଏବେ ମଇଦା ଦେବା। ଗୋଟେ ଜାଗାରେ ଆମେ ପ୍ରଥମେ ଶୁଖିଲା ଜିନିଷ ଗୁଡ଼ାକୁ ଅଲଗା ଗୋଳେଇବା। ପ୍ରଥମେ ସ୍ପଞ୍ଜ ବନେଇବା ପାଇଁ ଆମେ ଏଠି ବ୍ୟାଟର୍ ବନେଇବା। ତ ବ୍ୟାଟର୍ ବନେଇବା ପାଇଁ ପ୍ରଥମେ ଦେଖନ୍ତୁ, ମଇଦା ଗୋଟେ ଫୁଲ୍ କପ୍ ନେଇଗଲି। ତାପରେ ଏଠି ଦେଖନ୍ତୁ କୋକୋ ପାଉଡ଼ର। କୋକୋ ପାଉଡ଼ର ଆପଣଙ୍କୁ ମାର୍କେଟରେ ଆରାମସେ ମିଳିଯିବ। ତ କୋକୋ ପାଉଡ଼ର ଆମେ ଛୋଟ କପ୍ର ହାଫ୍ କପ୍ ନେବା। ଦେଖନ୍ତୁ, ଛୋଟ କପ୍ରେ ହାଫ୍ରୁ ବି କମ୍ ନେଇଛି। ବେଶୀ କୋକୋ ପାଉଡ଼ର ବିଲକୁଲ ବି ଦେବେନି, ନହେଲେ କେକ୍ ପିତା ଲାଗିବ। ୟାକୁ ଆମେ ମିକ୍ସ କରିବା, କିନ୍ତୁ ତା ପୂର୍ବରୁ ଆମେ ଦେବା ଏଠି ଗୋଟେ ଛୋଟ ଚାମଚ, ଟି ସ୍ପୁନ୍ ଦେବା ଆମେ ବେକିଂ ପାଉଡ଼ର। ଆଉ ତା ସହିତ ତାଠୁ ଯେଉଁଟା ଛୋଟ ଅଛି ସେଇ ଟି ସ୍ପୁନ୍ରୁ ହାଫ୍ ସେଇଥିରେ ଆମେ ଦେବା ବେକିଂ ସୋଢ଼ା। ଏବେ ବେକିଂ ସୋଢ଼ା, ବେକିଂ ପାଉଡ଼ର ଆଉ ଆମର ମଇଦା, କୋକୋ ପାଉଡ଼ର ଏତିକିକୁ ଆମେ ମିକ୍ସ କରିବା। ଆଉ ଗୋଟେ ଚୁଟକି ଆମେ ଲୁଣ ଦେବା। ଲୁଣ ବେଶୀ ଦେବାନି, ଜଷ୍ଟ ଗୋଟେ ଚୁଟକି ଲୁଣ ଦେଇଦେବା। ତାପରେ ୟାକୁ ଆମେ ବଢ଼ିଆ ସେ ମିକ୍ସ କରିଦେବା। ଏଇଠି ମିକ୍ସ କରିଦେଲେ ଏଇଟା ବଢ଼ିଆ ସେ ଛାଣି ହେଇକି ଆରପଟକୁ ପଳେଇବ, କାହିଁକିନା ନହେଲେ ଯଦି ଆପଣ ଠିକ୍ସେ ନ ଛାଣୁଛନ୍ତି, ନ ଛାଣିଲେ ଲମ୍ପସ୍ ରହିଯିବ, ଯାହାଦ୍ୱାରା କି ଆମର କେକ୍ ଠିକ୍ସେ ଫୁଲିବ ନାହିଁ। ଆଉ ଆପଣମାନେ ଚାହିଁଲେ ପ୍ରିମିକ୍ସ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଯେଉଁମାନେ ପ୍ରିମିକ୍ସ ୟୁଜ୍ କରିବେନି ତାଙ୍କମାନଙ୍କ ପାଇଁ ଏଇଟା ସହଜ ହେବ, ମଇଦା, କୋକୋ ପାଉଡ଼ର ଏସବୁ ମିକ୍ସ କରି କରିବା। ତ ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି କି ବ୍ଲାକ୍ ଫରେଷ୍ଟ ବନେଇବା ପାଇଁ। ଯାହା ବି ହେଇଛି ତ ଆପଣମାନେ ଦେଖନ୍ତୁ ଠିକ୍ ହେଇଛି କି କ'ଣ, ଆପଣ କମେଣ୍ଟରେ ମୋତେ କହିବେ କେମିତି ହେଇଥାନ୍ତା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ରିଫାଇନ୍ ଅଏଲ୍ କି କିଛି ଅଏଲ୍ ୟୁଜ୍ କରୁନି, ଏଠି ମୁଁ ବଟର୍ ୟୁଜ୍ କରୁଛି। ପ୍ରଥମେ ଯେଉଁ ଜାଗାରେ ଆପଣ ଗୋଳେଇବେ ସେ ଜାଗାଟାକୁ ଟିକେ ଗରମ କରିଦେବେ, ତା ଦେହରେ ବଟର୍ ଦେଇଦେବେ, ତ ବଟର୍ ଆରାମସେ ମେଲ୍ଟ ହେଇଯିବ ସେଇଥିରେ। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଚିନି ଦେଲି। ଯେଉଁ କପ୍ରେ ମୁଁ କୋକୋ ପାଉଡ଼ର ଦେଇଥିଲି ସେଇ କପ୍ରେ ହିଁ ମୁଁ ଚିନି ଦେଲି ଆଉ ମଇଦାର ଅଧା ଦେଲି ଚିନି। ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଚିନିକୁ ସବୁବେଳେ ଗ୍ରାଇଣ୍ଡିଙ୍ଗ କରିକି ନେବେ, ପାଉଡ଼ର ବନେଇକି ନେବେ, ଯାହାଦ୍ୱାରା ଆମର କେକ୍ ପାଇଁ ସୁବିଧା ହେବ। ଆଉ ଏଇଠି ଦେଖନ୍ତୁ, ଯେଉଁ ବଟର୍ ମିଲ୍କ ମୁଁ ବନେଇଥିଲି ଏବେ ସେଇଟା ବନିଯାଇଛି, ଟିକେ ଟିକେ ଛେନା ଛିଣ୍ଡିଲା ଭଳିଆ ହେଇଯାଇଛି। ତ ତାକୁ ଏବେ ଆମେ ଏଇଥିରେ ଦେବା ଆଉ ୟାକୁ ମିଶେଇବା, ଭଲସେ ଗୋଳେଇ ନେବା। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଏଇଭଳିଆ ୱିସ୍କର ନଥିବ ତାହେଲେ ଆପଣମାନେ ଫୋକ୍ରେ ମଧ୍ୟ କରିପାରିବେ। ୟାକୁ ଦେଖନ୍ତୁ, ଗୋଟିଏ ଡିରେକ୍ସନରେ ହିଁ ମିଶେଇବେ ସବୁବେଳେ, ବିଲକୁଲ ବି ଏପଟ ସେପଟ କରିବେନି, ନହେଲେ ଲମ୍ପସ୍ ହେଇଯିବ ଆଉ ଠିକ୍ସେ ମିକ୍ସ ବି ହେବନି। ତ ଏଇଠି ଦେଖନ୍ତୁ, ଏଇ ଟାଇମ୍ରେ ମୁଁ ଗୋଟେ ଚାମଚ ଦେଇଦେଲି ଚକୋଲେଟ୍ ଏସେନ୍ସ। ଯେହେତୁ ଏଇଟା ମୁଁ ଚକୋଲେଟ୍ର କରୁଛି କେକ୍ଟା, ତ ସେଥିପାଇଁ ଚକୋଲେଟ୍ ଏସେନ୍ସ ଦେଲି, ନହେଲେ ଆପଣ ନର୍ମାଲ୍ କେକ୍ କଲେ ଭ୍ୟାନିଲା ଏସେନ୍ସ ଦେଇଦେବେ। ଏବେ ଦେଖନ୍ତୁ, ଯେଉଁ ମିକ୍ସ ପାଉଡ଼ରଟା ରଖିଥିଲି ସେଇ ପାଉଡ଼ରକୁ ଧୀରେ ଧୀରେ ଆମେ ଗୋଳେଇବା। ଏଇ ପାଉଡ଼ରକୁ ଗୋଳେଇବା। ଆଉ ଯଦି ଆପଣଙ୍କୁ ଅଧିକ ଟିକେ କ୍ଷୀର ବି ଦରକାର ପଡ଼େ ତାହେଲେ ଆପଣ କ୍ଷୀର ଟିକେ ଦେବେ ଅଧିକ। ଆଉ ଯଦି ବି ଆପଣଙ୍କର କମ୍ ହୁଏ, ମଇଦା ଟିକେ ବେଶୀ ହେଇଗଲା, ତାହେଲେ କ୍ଷୀର ଦେଇଦେବେ। ଆଉ ନହେଲେ ଯଦି ଟିକେ ବି ଆପଣଙ୍କର ପତଲା ହେଇଯିବ ତାହେଲେ କେକ୍ ଭଲ ବନିବନି, କି ମୋଟା ହେଲେ ବି କେକ୍ ଭଲ ବନିବନି। ତ ସବୁ ଡିପେଣ୍ଡ କରେ ବ୍ୟାଟର୍ ଉପରେ। ଦେଖନ୍ତୁ ବ୍ୟାଟର୍ଟା କେମିତି ହେଇଛି, ଏମିତି ହିଁ ରହିବ ତା'ର କନସିଷ୍ଟେନ୍ସିଟା। ତ ଏବେ ଆମର ମାନେ ରେଡ଼ି ହେଇଗଲା ଯେ ଆମେ ଏବେ ୟାକୁ ଆମେ କେକ୍ ପାଇଁ ରେଡ଼ି ହେଇଗଲା। ତ ଦେଖନ୍ତୁ, ଏଠି ମୁଁ କେକ୍ ଟିନ୍ ନେଇଛି। ତ କେକ୍ ଟିନ୍ରେ ଏଠି ଦେଖନ୍ତୁ ଟିକେ ତେଲ ଲଗେଇ ଦେଇଛି। ଆପଣ ଚାହିଁଲେ ସେ ଯେଉଁ ପେପର୍ ଆସୁଛି ତାକୁ ୟୁଜ୍ କରିପାରିବେ।
ତ ମୋ ପାଖରେ ସେଇଟା ନଥିଲା, ତ ସେଥିପାଇଁ ମୁଁ ତେଲ ମାରିକି ତା ଦେହରେ ଟିକେ ଡଷ୍ଟିଂ କରିଦେଉଛି ମଇଦାକୁ, ଯଦ୍ୱାରା କି କେକ୍ଟା ଆମର ବହୁତ ଆରାମସେ ବାହାରିଯିବ। ଏମିତିରେ ବି ଏଇଥିରେ ବହୁତ ଆରାମସେ ବାହାରିଯାଏ। ଏବେ ତାକୁ ଚାରିପଟେ ପୁରା ଯେମିତି ଲାଗିଯିବ, କାହିଁକିନା କେକ୍ ଆମର ବହୁତ ଫୁଲିବ। ତ ଫୁଲିଲା ମାନେ ନିହାତି ଭାବରେ ସେମିତି ହିଁ ହେବ। ତ ପୁରା ସେଣ୍ଟରରେ ଆମେ ଦେବା ବ୍ୟାଟରଟାକୁ, ପୁରାପୁରି ସେଣ୍ଟରରେ ଦେଲେ ସେ ଚାରିଆଡ଼କୁ ଠିକ୍ସେ ସ୍ପ୍ରେଡ଼୍ ହେବ। ବଢ଼ିଆ ସେ ବ୍ୟାଟରଟାକୁ ଆମେ ପୁରାପୁରି ସବୁ ଦେଇଦେବା ମଝି ସେଣ୍ଟରରେ ପୁରାପୁରି। ଦେଖନ୍ତୁ, ସେଣ୍ଟରରେ ଦେଲେ ବୋଲି ଆମେ ସେ ଚାରିଆଡ଼େ ଆରାମସେ ବହୁତ ବଢ଼ିଆ ସେ ଇଏ ହେଇଗଲା। ତ ୟାକୁ ଏବେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା, ଯାହା ବି ବବଲ୍ସ ବଗେରା ଯାହା ବି ଥିବ ସବୁ ବାହାରିଯିବ। ତଦ୍ୱାରା ଆମର କେକ୍ଟା ଫୁଲିବା ପାଇଁ ବି ବହୁତ ସାହାଯ୍ୟ ହେବ, କେକ୍ ବହୁତ ବଢ଼ିଆ ସେ ଫୁଲିବ। ଏବେ ଦେଖନ୍ତୁ, ଏଇଠି ମୁଁ କେମିତି କ'ଣ କେକ୍ ବସେଇବା ପାଇଁ ପ୍ରିପେୟାର କରିଛି। ଆପଣଙ୍କୁ କିଛି ବି କଷ୍ଟ କରିବାକୁ ପଡ଼ିବନି। ଦେଖନ୍ତୁ, ଏମିତି ତାୱା ବସେଇ ଦେବେ ଆଉ ତାକୁ ମୁଁ ପ୍ରି ହିଟ୍ କରିଦେଇଥିଲି, କିଛି ସମୟ ଗ୍ୟାସ୍ ଲଗେଇ ଦେଇଥିଲି, ତ ସେଇଥିରେ ହିଁ ପ୍ରି ହିଟ୍ ହେଇଗଲା। ତ ଏବେ ଦେଖନ୍ତୁ, ତାୱା ବସେଇ ଦେଇଥିଲି, ତାୱା ଉପରେ ଗୋଟେ ରଖିଦେଲି ଷ୍ଟାଣ୍ଡ, ଯେଉଁଟା ଆମର ଆଳୁ ବାଇଗଣ ପୋଡ଼ା ପାଇଁ ଷ୍ଟାଣ୍ଡ ଆସେ, ସେଇ ଷ୍ଟାଣ୍ଡ ରଖିଦେଲି। ତାପରେ ଏବେ ଉପରେ ପୁଣି ଏଇ ଯେଉଁ ବାସନଟାକୁ ଆମେ ଦେଇଦେବା। ବାସନଟାକୁ ଟିକେ ସାଇଜ୍ରେ ଦେଇଦେବା। ଦେଖନ୍ତୁ, ଏମିତି ହିଁ ଦେଇଦେବେ ଆଉ ଲୋ ଫ୍ଲେମ୍ରେ ପୁରାପୁରି ଆପଣଙ୍କୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଅଧଘଣ୍ଟେ ଗଲେ ଆପଣ ଟିକେ ଦେଖିଦେବେ କେତେ କ'ଣ ହେଇଛି। ତ ୟା ଭିତରେ, କେକ୍ ଆମର ହେବା ଭିତରେ ଆମେ ଚାଲନ୍ତୁ କ୍ରିମ୍ଟାକୁ ବନେଇଦେବା। ତ କ୍ରିମ୍ କେମିତି କ'ଣ ବନେଇବା ଦେଖନ୍ତୁ। ଟ୍ରୋପୋଲାଇଟ୍ର କ୍ରିମ୍ ମୁଁ ନେଇଛି, ଯେଉଁଟା ଆମର ମାର୍କେଟରେ ଆଭେଲେବୁଲ୍ ଅଛି। ତ ଏଥିରୁ ଆମେ ତ ଏଇଟାକୁ ସବୁବେଳେ ଫ୍ରିଜରରେ ହିଁ ରଖିବା। ଫ୍ରିଜରରେ ରଖିଲେ ଯେତେବେଳେ ଆପଣଙ୍କୁ ଦରକାର, ଆପଣ ଗୋଟେ ଦିନ ଆଗରୁ ତାକୁ ରେଫ୍ରିଜରେଟରକୁ ବାହାର କରିଦେଇଥିବେ ଫ୍ରିଜରରୁ, ତ ତାପରେ ଆମକୁ କରିବା ପାଇଁ ସୁବିଧା ହେବ। ଆଉ ଏଇଟା ବହୁତ ଥଣ୍ଡା ରହିବା ଦରକାର। ଥଣ୍ଡା ହେଲେ ହିଁ କ୍ରିମ୍ଟା ବଢ଼ିଆ ବନିବ ଆଉ ତା'ର ବଢ଼ିଆ ଟେକ୍ସଚର୍ ଆସିବ। ଆଉ ଯଦି ଥଣ୍ଡା ହେଇନଥିବ, ତାହେଲେ ସେ ପିଘଲିବ, ମେଲ୍ଟ ହେବ, ତ ଭଲ ଲାଗିବନି ବିଲକୁଲ ବି। ଏଇଠି ଦେଖନ୍ତୁ, ମୁଁ ବିଟର୍ ସାହାଯ୍ୟରେ କରୁଛି। ପ୍ରଥମେ 1 ସ୍ପିଡ଼, 1-2 ସ୍ପିଡ଼ରେ ଆପଣ ଗୋଟେ ମିନିଟ୍ ଚଲେଇ ନେବେ। ତାପରେ ମିଡ଼ିୟମରେ ଚଲେଇବେ 3ରୁ 4 ମିନିଟ୍, ତାପରେ ହାଇ ସ୍ପିଡ଼ କରିବେ। ତ ଏମିତି କରିକି ଆମକୁ 10 ମିନିଟ୍ ଲାଗିଯାଏ, 10 ମିନିଟ୍ ଖଣ୍ଡେ ଲାଗିଯିବ ଆମକୁ ଖାଲି କ୍ରିମ୍ ବନେଇବା ପାଇଁ। ତ ଏବେ ଦେଖନ୍ତୁ, ମୁଁ ଏମିତି ହିଁ ତାକୁ କରୁଛି ଆଉ ବହୁତ ଚାରିଆଡ଼େ ବି ଛିଟକିକି ପଡ଼ୁଛି। ଦେଖନ୍ତୁ, ମୁଁ ଏଇଠି ତଳେ ଗୋଟେ ଥଣ୍ଡା ପାଣିର ଜାଗା ନେଇଯାଇଛି, ସେଥିରେ କିଛି ଆଇସ୍ କ୍ୟୁବ୍ ପକାଇ ଦେଇଥିଲି। ତ ତା ଉପରେ ହିଁ ମୁଁ ଏଇଟାକୁ ରଖିକି କରୁଛି, କାହିଁକିନା ୟାକୁ ବହୁତ ହି ଥଣ୍ଡା ଦରକାର। ଯେତେବେଳେ ଆପଣ କ୍ରିମ୍ କରିବେ ନା, ସେଇ ଜାଗାକୁ ଆଉ ୟାର ଯେଉଁ ବିଟ୍ ଗୁଡ଼ାକୁ ଖୋଲିକି ଆପଣ ସବୁ ଫ୍ରିଜରେ ହିଁ ରଖିଦେଇଥିବେ, ତାକି କ୍ରିମ୍ ବହୁତ ବଢ଼ିଆ ହ୍ୱିପ୍ ହେବ ଆଉ ବହୁତ ହି ବଢ଼ିଆ ହେବ। ତ ଦେଖନ୍ତୁ, ଏମିତି ହିଁ ମୁଁ କରୁଛି। ଆଉ ଏଥିରେ ଆପଣ ଟ୍ରୋପୋଲାଇଟ୍ର ମୁଁ ଯେଉଁ ଆଣିଛି କ୍ରିମ୍ଟା, ତ ସେଥିରେ ମୋତେ ଚିନି ଦରକାର ହେଇନି। ଯଦି ଆପଣମାନେ ଅଲଗା କୌଣସି କ୍ରିମ୍ ଆଣୁଛନ୍ତି, ତାହେଲେ ସେଥିରେ ଯଦି ଚିନି ଦରକାର ହେବ, ଆପଣ ଚିନି ଦେବେ। ଏବେ ଦେଖନ୍ତୁ, ମୋର କ୍ରିମ୍ ବନିଗଲା। ତ ମୁଁ ଆପଣଙ୍କୁ ଓଲଟେଇକି ବି ଦେଖାଉଛି। ଦେଖନ୍ତୁ ଯେ କ୍ରିମ୍ ପଡ଼ୁନି, ବିଲକୁଲ ବି, ବିଲକୁଲ ବି ପଡ଼ୁନି। ତାମାନେ ଆମର କ୍ରିମ୍ ହେଇଗଲା। ତ ଏବେ ଦେଖନ୍ତୁ, ଆମେ କେକ୍ ଏପଟେ ଆମର ହେଇଗଲାଣି। ଟାଇମ୍ ଅଲରେଡ଼ି ହେଇଗଲାଣି, 45 ମିନିଟ୍ ଖଣ୍ଡେ ହେଇଗଲାଣି। ତ ଆମେ ଦେଖିନେବା ଏବେ। ମୁଁ ମଝିରେ ଦେଖିଥିଲି ଗୋଟେ ଥର। ଦେଖନ୍ତୁ, ମୁଁ ଏଠି ଫୋକ୍ଟାକୁ ତା ଭିତରେ ଗେଞ୍ଜିଥିଲି, କିନ୍ତୁ ଦେଖନ୍ତୁ, କିଛି ବି ଲାଗିନି। ତାମାନେ ଆମର କେକ୍ ପ୍ରପର୍ ହେଇଗଲାଣି। ତ ୟାକୁ ବାସ୍ ଆଉ 2 ମିନିଟ୍ ଖାଲି ଆମେ ଏମିତି ଛାଡ଼ିଦେବା ଗରମରେ, ତାପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆଉ ଏଇ ସିଷ୍ଟମଟା ତ ମୋତେ ବହୁତ ହି ବଢ଼ିଆ ଲାଗିଲା, ବହୁତ ଇଜି ବି ଲାଗିଲା। ତ ଏବେ ଦେଖନ୍ତୁ, ଚକୋଲେଟ୍ ଆଣିଛି। ଆପଣଙ୍କର ଡାର୍କ କମ୍ପାଉଣ୍ଡ, ହ୍ୱାଇଟ୍ କମ୍ପାଉଣ୍ଡ ଏସବୁ ମିଳୁଛି, କିନ୍ତୁ ମୁଁ କମ୍ପାଉଣ୍ଡ ଆଣିନଥିଲି। ମୁଁ ଏଇଟା ମୋର ଡାର୍କ ଚକୋଲେଟ୍ ଗୋଟେ ଥିଲା।
ତ ଡାର୍କ ଚକୋଲେଟ୍ ଥିଲା ଯେଉଁ, ତ ସେଇଟାକୁ ମୁଁ ଏମିତି ଆପଣ ଯେଉଁ ପରିବା ଯେଉଁଥିରେ କାଟନ୍ତି, ମାନେ ଚୋପା ଯେଉଁଥିରେ ଛଡ଼ାନ୍ତି, ସେଇଥିରେ ହିଁ ଏମିତି କରିଦେଲି। ଆଉ ଯଦି ବେଶୀ ଗୁଣ୍ଡ ଆପଣମାନଙ୍କୁ ଦରକାର, ତାହେଲେ ଆପଣ କଦୁକସ କରିପାରିବେ ଯେଉଁ ଆମର କୋରାରେ। ଦେଖନ୍ତୁ, ମୁଁ ଅଧାକୁ କଦୁକସ କରିନେଇଛି, ଆଉ ଅଧା ଆମର ସେମିତି ଅଛି। ତ ଏଇଟା ବି ଦରକାର। ଏବେ ଚାଲନ୍ତୁ ମେନ୍ କାମ କରିବା। ତ ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ମାନେ ବହୁତ ହି ଡରି ଡରିକି ହିଁ କରିଛି। ତ ପ୍ରଥମେ କେକ୍ ତ ମୁଁ ଆଗରୁ ଏମିତି ବନାଏ, ନର୍ମାଲ୍ କେକ୍ ବନାଏ, କିନ୍ତୁ ଏମିତି କ୍ରିମ୍ ବାଲା କେକ୍ ମୁଁ କେବେ ବି ବନେଇ ନଥିଲି। ତ ପ୍ରଥମେ କେକ୍କୁ ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଇସାରିଲା ପରେ ହିଁ ଆପଣ କାଢ଼ିବେ, ନହେଲେ ସେ ଭାଙ୍ଗିଯିବ। ଏବେ ଦେଖନ୍ତୁ, କେକ୍କୁ ଥଣ୍ଡା ହେଇଗଲାଣି, ପ୍ରାୟ ଘଣ୍ଟେ ପରେ ହେଇଗଲାଣି। ତ ସେଥିପାଇଁ କେକ୍ ଥଣ୍ଡା ହେଇଗଲାଣି। ଆକ୍ଚୁଆଲି ଦେହ ହିଁ ଭଲ ନାହିଁ ସାଙ୍ଗମାନେ, ତ ସେଥିପାଇଁ ମଝିରେ ମଝିରେ କାଶ ହେଇଯାଉଛି, ତ ସରି ସେଥିପାଇଁ। ତ ଏଇଠି ଦେଖନ୍ତୁ, ସବୁବେଳେ ଉପର ଲେୟାରଟା ଯେଉଁଟା ଆପଣଙ୍କର ଥିବ ସେଇଟା ତଳେ ରଖିବେ, ଆଉ ତଳ ଲେୟାରଟାକୁ ପୁରା ଟପ୍ରେ ଦେବେ, ପୁରା ଉପରେ ଦେବେ। ଆଉ ତିନିଟା ଲେୟାର, ମାନେ ଦୁଇଟା ଲେୟାର ହେବ, ତ ତିନି ଖଣ୍ଡ କରିକି ମୋତେ ସେଥିପାଇଁ କାଟିବାକୁ ପଡ଼ିଲା। ଆଉ ଟିକେ କଷ୍ଟ ହେଲା ମୋତେ କାଟିବାଟା, କାହିଁକିନା ଠିକ୍ସେ କାଟି ହେଲାନି, ଆଉ ମୋର ନାଇଫ୍ ବି ଠିକ୍ ନାଇଫ୍ ନଥିଲା। ତ କେକ୍ କାଟିବା ପାଇଁ ତା'ର ଅଲଗା ନାଇଫ୍ ଥାଏ କି କ'ଣ, ତ ସେ ନାଇଫ୍ରେ ମୁଁ ନ କାଟିକି ମୁଁ ଅଲଗା ନାଇଫ୍ରେ କାଟିଲି ବୋଲି ମୋର ଟିକେ ଭଲ ହେଲାନି। ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ଲେୟାର, ଫାର୍ଷ୍ଟ ଲେୟାର ଦେଇଦେଲି। ଏଇଠି ମୁଁ କ'ଣ ଦେଉଛି ଦେଖନ୍ତୁ, ଚିନି ପାଣି ଦେଉଛି। ଆପଣମାନେ ଚିନିକୁ ପାଣି ସହିତ ଟିକେ ଫୁଟେଇ ଦେବେ, ତାକୁ ରଖିବେ। ଏଇଟା ହେଲା ଚିନି ପାଣି। ଚିନି ପାଣି ବଢ଼ିଆ ସେ ସୋକ୍ କରେଇ ନେବେ ଆମର କେକ୍ରେ। କେକ୍ରେ ଦେଇକି ଚିନି ପାଣିକୁ ସୋକ୍ କରେଇ ନେବେ। ତାପରେ ଦେଖନ୍ତୁ ମୁଁ କେମିତି କ୍ରିମ୍ ଲଗାଉଛି। ତ ୟାକୁ ପୁରାପୁରି ବଢ଼ିଆ ସେ କ୍ରିମ୍ ଲଗେଇ ନେବା। ଆକ୍ଚୁଆଲି ମୋର କ୍ରିମ୍ର କ୍ୱାଣ୍ଟିଟି ଟିକେ କମ୍ ହେଇଗଲା, କାହିଁକିନା ଫାର୍ଷ୍ଟ ଟାଇମ୍ ଯେହେତୁ ମୋତେ କ୍ରିମ୍ର କ୍ୱାଣ୍ଟିଟି ଠିକ୍ସେ ଜାଣିପାରିଲିନି, କେତେ କ୍ରିମ୍ ଦେଲେ କେତେ ହେବ। ଏବେ ଦେଖନ୍ତୁ, ତା ଉପରେ ଆମେ ଟିକେ ଦେବା ଚକୋଲେଟ୍ର ଗୁଣ୍ଡ ଯେଉଁ ଆମେ କରିକି ରଖିଥିଲେ, ଆଉ ଚକୋ ଚିପ୍ସ। ଚକୋ ଚିପ୍ସ ବି ମୁଁ ଦେଇଦେଇଛି ତା ଭିତରେ। ଦେଖନ୍ତୁ, ଏମିତି ହିଁ ହେବ। ତାପରେ ସେକେଣ୍ଡ ଲେୟାର ଦେଇଦେବା। ତାପରେ ପୁଣି ଥରେ ସୁଗାର ସିରପ୍ ଦେଇଦେବା, ଚିନିର ସିରପ୍ ଯେଉଁଟା ଆମେ ବନେଇଥିଲେ। ତ ତାକୁ ବଢ଼ିଆ ସେ ଦେବା। ତାକୁ ଯେତେ ଆପଣ ଅଧିକା ଦେଇକି, ଅଧିକା ମାନେ ପୁରା ଢାଳି ଦେବେନି, ତାକୁ ଯେତିକି ଦେବେ ସେତିକି ହିଁ ଆପଣଙ୍କର କ୍ରିମ୍ଟା ଏଥିରେ ପୁରା ଲାଖିକି ରହିବ ବଢ଼ିଆ ସେ। ତାପରେ ଏଇଥିରେ ପୁଣି ଆମେ କ୍ରିମ୍ ଦେବା। ତ ମୁଁ ଟିକେ ଟିକେ କମ୍ କମ୍ ଦେଉଥିଲି, କାହିଁକିନା ଉପରେ ମୋତେ ବହୁତ ଗୁଡ଼ିଏ କ୍ରିମ୍ ଦରକାର ଥିଲା, ସେଥିପାଇଁ। ଦେଖନ୍ତୁ, ଯେଉଁ ଜାଗାରେ ଲାଗିନି ସେଇଠି ମୁଁ ଆଉ ଟିକେ ଟିକେ ଦେଇକି ତାକୁ କରିଦେଉଛି। ଏବେ ତା ମଝିରେ ମଧ୍ୟ ଟିକେ ଚକୋ ଚିପ୍ସ ଆଉ ଚକୋଲେଟ୍ର ଯେଉଁ ଗୁଣ୍ଡ ତାକୁ ଟିକେ ଦେଇଦେବା। ପ୍ରତ୍ୟେକ ଲେୟାରରେ ଏମିତି ହିଁ ଦେବା, ଆଉ ଉପରେ ତ ନିହାତି ଦିଆହେବ। ଏବେ ଦେଖନ୍ତୁ, ତ ୟାକୁ ଆମେ ବେଶୀ ଟାଇମ୍ ବାହାରେ ରଖିଲେ କ୍ରିମ୍ଟା ମେଲ୍ଟ ହେଇଯିବ। ଯେତିକି ଆପଣଙ୍କର କ୍ରିମ୍ ଦରକାର ସେତିକି ରଖିକି ବାକି କ୍ରିମ୍କୁ ଆପଣ ଫ୍ରିଜ୍ରେ ରଖିଦେବେ, ଯେତେବେଳେ ଦରକାର ପୁଣି ସେତେବେଳେ ଆଣିବେ। ଏବେ ଦେଖନ୍ତୁ, ପୁରା ଟପ୍ ଲେୟାର। ଟପ୍ ଲେୟାରରେ ଆମର ନିହାତି ଭାବରେ ଅଧିକ ଦରକାର ହେବ, ଟିକେ ଅଧିକା କ୍ରିମ୍ ଦରକାର ହେବ।
ତ ତଥାପି ମୁଁ ସେତିକିରେ ମ୍ୟାନେଜ୍ କରିକି କରିଦେଲି, କାହିଁକିନା ଯେହେତୁ ଏଇଟା ମୁଁ ବ୍ଲାକ୍ ଫରେଷ୍ଟ ବନାଉଥିଲି, ତ ଚକୋଲେଟ୍ ଗୁଣ୍ଡରେ ହିଁ ପୁରା ଚାରିପଟ କଭର୍ ହେଇଯିବ। ତ ସେଥିପାଇଁ ମୋତେ କ୍ରିମ୍ର ଆଉ ଏତେ ଇଏ ନଥିବ। ତ ଆପଣମାନେ କ୍ରିମ୍ ନେଲେ ପୁରାପୁରି ଗୋଟେ କପ୍ ଯଦି ମଇଦା ନେଉଛନ୍ତି, ତା ପାଇଁ 1.5 କପ୍ ଯଦି ଆପଣ ନେବେ କ୍ରିମ୍, ତାହେଲେ ଯାଇକି ଠିକ୍ ହେବ। ତାକୁ ସାଇଜ୍ କରିଦେବା ଭଲସେ। ଆଉ ମୁଁ ବି ଏସବୁର ୟୁଜ୍ ବି ଠିକ୍ସେ ଜାଣିନି, ତ ଯାହା ଯେମିତି କଲି, ଫାର୍ଷ୍ଟ ଟାଇମ୍ କଲି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଚ୍ୟାନେଲରେ କିଏ ନୂଆ ଥିଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ତ ଦେଖନ୍ତୁ, ୟାକୁ ବଢ଼ିଆ ସେ କରିଦେଲି। ଏବେ ଦେଖିଲେ ତ ଆହୁରି କ୍ରିମ୍ ମଧ୍ୟ ଅଛି। ତ ଏଇ ଯେଉଁ କ୍ରିମ୍ ଅଛି, ତାକୁ ଆମେ ପାଇପିନ୍ ବ୍ୟାଗରେ ନେବା। ତାକୁ ଆମେ ପାଇପିନ୍ ବ୍ୟାଗରେ ଦେବା। ପାଇପିନ୍ ବ୍ୟାଗରେ ଦେଖନ୍ତୁ ମୁଁ କେମିତି ଦେଉଛି, ଗୋଟେ ଗ୍ଲାସ୍ରେ ରଖିଦେଇଛି। ଆଉ ଏଇଟା ହେଲା ମୋର ରିୟୁଜେବଲ୍ ପାଇପିନ୍ ବ୍ୟାଗ୍। ତ ୟାକୁ ମୁଁ ଧୋଇକି ପୁଣି ଥରେ ୟୁଜ୍ କରିପାରିବି। ଆଉ ୟୁଜ୍ ଆଣ୍ଡ ଥ୍ରୋ ମଧ୍ୟ ଆସୁଛି ପାଇପିନ୍ ବ୍ୟାଗ୍, ଯେଉଁଗୁଡ଼ାକ ଧୋଇବା ଦରକାର ନାହିଁ, ଗୋଟେ ଥରରେ ହିଁ ଗୋଟେ ଥର ଇଏ ହେଇଯିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତା'ର ନୋଜଲରେ ଫ୍ଲାୱାର ବନାଉଛି। ତ ମୁଁ ନା ଏଇଠି ଫ୍ରେଣ୍ଡସ୍ ଫ୍ଲାୱାର ଅଲରେଡ଼ି ବନେଇ ସାରିଥିଲି, କିନ୍ତୁ ଭିଡ଼ିଓ ଅନ୍ କରିବାକୁ ଭୁଲି ଯାଇଥିଲି, ତ ସେଥିପାଇଁ ସରି। ତ ଏମିତି ହିଁ ଗୋଲ ଗୋଲ କରିକି ଏଥିରେ ମୁଁ ଫ୍ଲାୱାର ବନେଇଦେଲି। ବେଶୀ କିଛି ଜଣା ବି ନାହିଁ, ସବୁ ଫ୍ଲାୱାର ଗୁଡ଼ା ୟୁଜ୍ କଲେ ଯାଇକି ଜାଣିବି କେଉଁଥିରେ କ'ଣ ଫ୍ଲାୱାର ହେଉଛି। ଆଉ ଏଇଠି ମୋ ପାଖରେ ଚେରି ଥିଲା, ତ ଚେରିକୁ ରଖିଦେଇଥିଲି। ତ ଏବେ ସବୁ ଫ୍ଲାୱାର ଉପରେ ଗୋଟେ ଗୋଟେ ମାନେ ଚେରିକୁ ଦୁଇ ଦୁଇ ଖଣ୍ଡ କରିକି ମୁଁ ରଖି ନେଉଛି, ଆଉ ଯେଉଁଟାକି ସୁନ୍ଦର ଲାଗିବ ଆଉ ବ୍ଲାକ୍ ଫରେଷ୍ଟ କେକ୍ ଭଳିଆ ବି ଦେଖାଯିବ। ତାପରେ ଦେଖନ୍ତୁ, ଆମେ ଯେଉଁ ଚକୋଲେଟ୍ ଗୁଣ୍ଡ କରିକି ରଖିଥିଲେ, ସେ ଚକୋଲେଟ୍ ଗୁଣ୍ଡକୁ ସବୁ ଉପରେ ଦେଇଦେବା। ଏଇଠି ଦେଖନ୍ତୁ, ଚକୋଲେଟ୍ ଗୁଣ୍ଡକୁ ଉପରେ ଦେଇଦେଲି। ଚକୋଲେଟ୍ ଗୁଣ୍ଡକୁ ଉପରେ ଦେଲେ ସେ ଆହୁରି ବଢ଼ିଆ ଡେଲିସିୟସ୍ ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ବଟ୍ ମୋତେ ଲାଗିଲା କି ଆଉ ଟିକେ କ୍ରିମ୍ର ଦରକାର ଥିଲା, ଆଉ ଯଦି ଟିକେ କ୍ରିମ୍ ହେଇଯାଇଥାନ୍ତା ତାହେଲେ ବହୁତ ହି ବଢ଼ିଆ ହେଇଥାନ୍ତା। ତ ଏଠି ଦେଖନ୍ତୁ, କେକ୍ର ଯେଉଁ ବର୍ଡ଼ର ଗୁଡ଼ା, ତାକୁ ଆମେ ଏବେ ଚକୋଲେଟ୍ ଦେବା। ଯେଉଁ କ୍ରିମ୍ ଲାଗିଥିଲା, କ୍ରିମ୍ରେ ଚକୋଲେଟ୍କୁ ଖାଲି ଚିପକେଇବା। ତ ଗୁଣ୍ଡ ଗୁଣ୍ଡ ଯେଉଁ ସବୁ ଚକୋଲେଟ୍ ଅଛି, ତାକୁ ସବୁ ତା ବର୍ଡ଼ରରେ ସବୁଥିରେ ଦେଇଦେବା ଆଉ ସେ ବହୁତ ହି ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ କେମିତି ଦେଖାଗଲା ଆମ କେକ୍। ମୁଁ ତାକୁ ଟିକେ କ୍ଲିନ୍ କରିଦେଲି, ସେ ଯେଉଁ ଇଏଟାକୁ ଯେଉଁଥିରେ ଆମେ କେକ୍ ରଖିଛେ, ଟର୍ନ ଟେବୁଲଟାକୁ ମୁଁ ଟିକେ କ୍ଲିନ୍ କରିଦେଲି। ଏବେ ଦେଖନ୍ତୁ, ତାକୁ ଟିକେ ଟର୍ନ କରିଦେଉଛି, ଭଲ ଲାଗୁଛି କି ନାହିଁ ଆପଣମାନେ କହିବେ। ତ ଏ ଚାଲନ୍ତୁ, କାଟିବା ଟାଇମ୍ ଆସିଗଲା। ୟାକୁ କରିସାରିବା ପରେ ମୁଁ 15 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଦେଇଥିଲି, କାହିଁକିନା କ୍ରିମ୍ ଯେମିତି ବେଶୀ ମେଲ୍ଟ ନ ହେଉ ସେଥିପାଇଁକା। ତ ଏବେ ଦେଖନ୍ତୁ, ତାକୁ ମୁଁ କାଟୁଛି। ଆକ୍ଚୁଆଲି ଏଇ ଛୁରୀରେ କାଟିବା କଥା ନୁହେଁ, ତ ଏମିତି ହିଁ କାଟି ଦେଉଛି।
ତୁ ଆଗ ଖା, ଖୁଆଇଦେ।
ଏବେ ଦେଖନ୍ତୁ, ପୁଅ ତାର ଅନେଇକି ରହିଛି କେତେବେଳୁ ଯେ ଖାଇବ ବୋଲି। ପୁଅ ଅନେଇଛି ଯେ କେତେବେଳେ ମୁଁ ହେଲେ ଖାଇବି ବୋଲି, ତ ପୁଅକୁ ସେଥିପାଇଁ ମୁଁ ଫାଷ୍ଟ ଦେଇଦେଲି। ତ ସାଙ୍ଗମାନେ, ସତରେ କେକ୍ଟା ବହୁତ ହି ବଢ଼ିଆ ଲାଗୁଥିଲା, କିନ୍ତୁ କ୍ରିମ୍ ଆଉ ଟିକେ ହେଇଥାନ୍ତା, ମୁଁ ଏଇଟା ବି କହିଦେଉଛି ଆପଣମାନଙ୍କୁ। ଆଉ ଆପଣମାନେ ବି ଏମିତି ଘରେ ହିଁ କେକ୍ ବନାନ୍ତୁ, କିଛି ବି ଆମକୁ ମାର୍କେଟର କେକ୍ ଆବଶ୍ୟକ ପଡ଼ିବନି। ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ତ ଆପଣମାନେ ନିହାତି ଭାବରେ ଏମିତି କେକ୍ ବନାନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ କେକ୍ର ଭିଡ଼ିଓ, ନୂଆ ନୂଆ ସବୁ ଟାଇପ୍ର ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇକି ଆସିବି। ଆଉ ଯେମିତି ରେସିପି ହେଲା ଆଉ ମୋର ଫ୍ୟାମିଲି ବ୍ଲଗ୍, ସବୁ ମୁଁ ଗୋଟେ ହିଁ ଚ୍ୟାନେଲରେ ଅପଲୋଡ଼ କରେ। ତ ଆପଣମାନେ ବହୁତ ଆରାମସେ ଦେଖିପାରିବେ ସବୁ। ଆଉ ଆଗକୁ ମଧ୍ୟ ବଢ଼ିଆ ବଢ଼ିଆ କେକ୍ର ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଜୟ ଜଗନ୍ନାଥ।